ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଘଟଣା ଏବଂ ଚରିତ୍ର କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଆସେ, ତାହେଲେ ଏହାକୁ କେବଳ ଏକ ସଂଯୋଗ ମାତ୍ର ବୋଲି କୁହାଯିବ।
ତମେ ଏଇ ଟ୍ରାନ୍ସମିଟର ମାଧ୍ୟମରେ ଶକ୍ତିମାନକୁ ଏଠିକି ଡାକିବାକୁ ଚାହୁଁଥିଲ ନା? ଏବେ ମୁଁ ତାକୁ ଡାକିବି।
ଜେକାଲ କହୁଛି ଯେ ଏ ଘଡ଼ି ମାଧ୍ୟମରେ ଶକ୍ତିମାନ ଟ୍ରାନ୍ସମିଟର ପଠେଇଛି। କିନ୍ତୁ ଏଇଟା କେମିତି ହେଇପାରିବ ବାପା? ସେଇ ଘଡ଼ିଟା ତ ଗଙ୍ଗାଧରର। ଏବେ ମୋର ବିଶ୍ୱାସ ହେଇଗଲାଣି ଯେ ଗଙ୍ଗାଧର ହିଁ ଶକ୍ତିମାନ।
ଏବେ ମୋତେ ବିଶ୍ୱାସ ହେଇଗଲାଣି ଯେ ସେ ଟ୍ରାନ୍ସମିଟର ଯୋଉଟା ମୋ ଘଡ଼ିରେ ଅଛି, ଶତ୍ରୁମାନଙ୍କ ହାତରେ ପଡ଼ିସାରିଛି।
ପ୍ରକୃତରେ ଏ ଘଡ଼ିର ରହସ୍ୟ କଣ?
ତ ତମର ଲ୍ୟାବ୍ ଅନ୍ତରୀକ୍ଷରେ ଅଛି?
ପାୱାର!
ବିଜ୍ଞାନର ଶିକ୍ଷା ଦେବା ଉପରାନ୍ତେ ଆପଣ ଯେଉଁ ଯନ୍ତ୍ର ମୋତେ ଦେଇଥିଲେ ଗୁରୁଦେବ, ସେ ଯନ୍ତ୍ର ମାନବତାର କୋଉ ଶତ୍ରୁ ହାତରେ ପଡ଼ିଯାଇଛି।
ଇଏ ଅନ୍ ହେଇଯିବ ଯଦି ଶକ୍ତିମାନ ତରଙ୍ଗକୁ ଧରି ଏଠିକି ଆସିପାରେ।
ଆସିପାରେ ନୁହେଁ, ସେ ଆସିବ, ଅବଶ୍ୟ ଆସିବ।
ଏବେ ଆଗକୁ ଦେଖନ୍ତୁ।
ବାସ୍, ଅଳ୍ପ ସମୟ ଭିତରେ ଏ ମେସେଜ ଶକ୍ତିମାନ ପାଖରେ ପହଞ୍ଚିଯିବ। ପାୱାର!
ଲାଗୁଛି ସେମାନେ ମୋ ସହିତ ସମ୍ପର୍କ କରିବାକୁ ଚେଷ୍ଟା କରୁଛନ୍ତି।
ସେ ଯେମିତି ତୁମ ସହିତ ସମ୍ପର୍କ ସୃଷ୍ଟି କରିବେ, ତୁମେ ତୁମର ମାନସିକ ତରଙ୍ଗ ମାଧ୍ୟମରେ ତୁମେ ସେ ଯନ୍ତ୍ରକୁ ବିସ୍ଫୋରଣ କରିଦେବ। ଯଦି ତୁମର ଟିକିଏ ବି ଡେରି ହୁଏ, ତାହେଲେ ବିନାଶକାରୀ ହେଇପାରେ ବଶ୍ୟ।
ଇଏ କ'ଣ ହେଲା ସାର୍?
ପାୱାର ଶକ୍ତିମାନକୁ ନଷ୍ଟ କରିଦେଲା। ଏ ଟେକ୍ନୋଲୋଜି ଆମ ହାତକୁ ଯେମିତି ନ ଆସୁ।
ଆଉ ଏବେ ବି ଶକ୍ତିମାନ ଆଉ ଆମ ହାତକୁ ଆସିବନି ନା ସାର୍?
ନାଇଁ ଡିଆଗୋ, ଡକ୍ଟର ଜୟକାଲ ପାଖରେ ଏବେ ବି ଗୋଟେ ମାଧ୍ୟମ ଅଛି, ଯାହା ମାଧ୍ୟମରେ ଶକ୍ତିମାନଙ୍କୁ ଏଠିକି ଡକାଯାଇପାରିବ।
ମାଧ୍ୟମ?
ମାଧ୍ୟମ?
ହଁ, ମାଧ୍ୟମ। ଆଉ ସେ ମାଧ୍ୟମର ନାଁ ହେଉଛି ଗୀତା ବିଶ୍ୱାସ।
ସେ ଗୀତା ବିଶ୍ୱାସ? ହେଲେ ତା ମାଧ୍ୟମରେ ଆପଣ ଶକ୍ତିମାନଙ୍କୁ କେମିତି ଡାକିବେ?
ଟେଲିପାଥି। ୟେସ୍, ଟେଲିପାଥି ମାଧ୍ୟମରେ। ତମେ ଖବରକାଗଜରେ ପଢ଼ିଥିବ, ଗୀତା ବିଶ୍ୱାସ ଟେଲିପାଥି ମାଧ୍ୟମରେ ଶକ୍ତିମାନ ସହିତ ମାନସିକ ସମ୍ପର୍କ ରଖୁଛି।
କିନ୍ତୁ ସେ ଶକ୍ତିମାନଙ୍କୁ ଆମ ପାଇଁ କାହିଁକି ଡାକିବ?
ଆମ ପାଇଁ ନ ହଉ ପଛେ ନିଜ ବାପା ପ୍ରଫେସର ବିଶ୍ୱାସଙ୍କ ପାଇଁ ଡାକିପାରିବ ତ? ଡିଆଗୋ।
Yes sir.
ଯାଅ, ପ୍ରଫେସର ବିଶ୍ୱାସକୁ ଏଠିକି ନେଇ ଆସ।
Okay sir.
ବାବା। ପ୍ରଫେସର ବିଶ୍ୱାସ, ଦେଖ ତମରି ବୁଦ୍ଧିର ଉପଚାରକୁ କେମିତି ବ୍ୟବହାର କରୁଛି ଡକ୍ଟର ଜୟକାଲ। ଆଜି ତମକୁ ମଣିଷରୁ ଶୈତାନ ବନିବାକୁ ପଡ଼ିବ। ପାୱାର!
ଚାଲ ଚାଲ ପ୍ରଫେସର, ଚାଲ ଚାଲ।
ଆସ ପ୍ରଫେସର, ଆସ ଆସ।
ଏବେ କ'ଣ ଚାହୁଁଛ ତମେ?
କଥା କ'ଣ କି, ମୋ ଶୈତାନ ମୁଣ୍ଡକୁ କିଛି ଶୈତାନୀ ବୁଦ୍ଧି ପଶିଛି ପ୍ରଫେସର। ମୁଁ ଶକ୍ତିମାନଙ୍କୁ ଏଠିକି ଡାକିବାକୁ ଚାହୁଁଛି। ମୁଁ ଚାହୁଁଛି ଯେ ସେ ମୋର ଅନ୍ୟ ସାଇଣ୍ଟିଷ୍ଟଙ୍କ ପରି ଗୋଲାମ ବନିକି ରହୁ, ଅନ୍ଧକାର ଖେଳେଇବାରେ ମତେ ସାହାଯ୍ୟ କରୁ। କିନ୍ତୁ ଏଥିପାଇଁ ମତେ ତମର ସାହାଯ୍ୟ ଦରକାର ପ୍ରଫେସର।
ମୁଁ ଏଥିରେ ତମର କ'ଣ ସାହାଯ୍ୟ କରିପାରିବି?
ଅଧିକ କିଛି ନାହିଁ, ତମକୁ ପ୍ରଫେସର କେବଳ ଏତିକି କରିବାର ଅଛି ଯେ ନିଜ ଝିଅକୁ ବୁଝେଇ ତାକୁ ଏକଥା ପାଇଁ ରାଜି କରେଇବ ଯେ ସେ ଟେଲିପାଥି ମାଧ୍ୟମରେ ଶକ୍ତିମାନଙ୍କୁ ଧୋକାରେ ଏଠିକି ଡକେଇବ।
ସିଏ ହେଉଛି ମୋ ଝିଅ, ସିଏ ମରିଯିବ କିନ୍ତୁ ଏମିତି କିଛି କରିବନି।
ସେଥିପାଇଁ ତ ମୁଁ ଚାହୁଁଛି ଯେ ତମେ ତାକୁ ବୁଝାଅ। ତମେ ବୁଝେଇଲେ ସେ ମାନିଯିବ।
ଆଉ ତମେ ଏ କଥା କେମିତି ଭାବିଦେଲ ଯେ ମୁଁ ତାକୁ ବୁଝେଇବି ବୋଲି?
ଏବେ ଯେତେବେଳେ ମୁଁ ଭାବି ସାରିଛି ପ୍ରଫେସର, ସେତେବେଳେ ତମକୁ ତ ବୁଝେଇବାକୁ ପଡ଼ିବ।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଛାଡ଼ିଦିଅ ତାକୁ। ଏବେ କୁହ ପ୍ରଫେସର, ଏବେ କ'ଣ କହୁଛ? ମୋର ଭାବନା ଠିକ ନା ଭୁଲ?
ତମେ ଠିକ କହୁଛ ପ୍ରଫେସର, ତମେ ବିଲକୁଲ ଠିକ କହୁଛ। ମୁଁ ତାକୁ ବୁଝେଇବି, ମୁଁ ବୁଝେଇବି କି ତାକୁ। ସେ ଟେଲିପାଥି ଦ୍ୱାରା ଶକ୍ତିମାନଙ୍କୁ ଡାକିବ, ଅବଶ୍ୟ ଡାକିବ, ଅବଶ୍ୟ ଡାକିବ।
ପାୱାର!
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 ମୁଁ ସେ ଯନ୍ତ୍ରକୁ ତ ନଷ୍ଟ କରିଦେଲି, ପରନ୍ତୁ ଏବେ ମୁଁ ସେଠି ପହଞ୍ଚିବି କେମିତି? ମୋର ମାନସିକ ତରଙ୍ଗ ବି ସେଠିକି ପହଞ୍ଚି ପାରୁନି। ୟା ମାନେ ସେଠି କୌଣସି ମଜବୁତ ସୁରକ୍ଷା କବଚ ରହିଛି। ମୋର ସେଠାକୁ ଯିବା ଅତ୍ୟନ୍ତ ଜରୁରୀ। ଜଣା ନାହିଁ କି ଅବସ୍ଥା ହେଉଥିବ ସେ ବୈଜ୍ଞାନିକମାନଙ୍କର ଆଉ ଗୀତାଙ୍କର।
ବାପା, ବାପା, ତମେ?
କିଛି କହନି, ମୋ ସାଙ୍ଗରେ ଆ।
କିନ୍ତୁ କୁଆଡ଼େ ବାପା?
ଆରେ ତୁ ଆ, କିଛି କହନି। ଗୋଟେ ମିନିଟ୍ ରହ, କିଏ ଆସୁଛି। ଏମିତି ହିଁ ରହିବ।
ବାପା।
ଗୀତା।
ୟେସ୍ ବାପା।
ଜଲ୍ଦି ଆ, ଡ୍ରେସଟା ପିନ୍ଧିନେ।
ଓକେ।
ଆ।
ବାପା, ଏବେ ଆମେ କୁଆଡ଼େ ଯାଉଛୁ? ଇଏ ସ୍ପେସସିପ୍ ଗୋଟେ, ଏଠୁ ଆମେ ବାହାରି ପାରିବାନି।
ନାଇଁ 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 ଗୀତା, ସେଇଠି କୋଉଠି ନା କୋଉଠି ନିଶ୍ଚିତ ଏମିତି ଜାଗା ଅଛି ଯୋଉଠୁ ଆମେ ବାହାରକୁ ବାହାରି ପାରିବା।
କିନ୍ତୁ କେମିତି ବାପା?
ଦେଖ ସେଇଠିକି, ସେଠି ନିଶ୍ଚିତ ଏ ସ୍ପେସସିପ୍ର ମୁଖ୍ୟ କବାଟ ଅଛି। ଆଉ ମୋର ବିଶ୍ୱାସ ଅଛି ସେଇ ମୁଖ୍ୟ କବାଟର ଆଖପାଖରେ କୋଉଠି ନା କୋଉଠି ଛୋଟ ସ୍ପେସସିପ୍ ଥିବ, ଯାହାଦ୍ୱାରା ଆମେ ବାହାରକୁ ଯାଇପାରିବା।
ଛୋଟ ସ୍ପେସସିପ୍?
ହଁ, ଆ।
ବାପା, ମୋତେ ବହୁତ ଡର ଲାଗୁଛି ବାପା।
ଆ।
ଏଠି କିଛି ବିପଦ ଥାଇପାରେ।
ଡରନି, ମୋ ପଛେ ପଛେ ଆ।
ହଁ ବାପା, ସେଇଠି ଦେଖ, ସ୍ପେସସିପ୍ର କବାଟ।
ତାମାନେ ମୋର ଅନୁମାନଟା ଠିକ୍ ଥିଲା। ଏଇଠି କୋଉଠି ପାଖରେ ଆଖରେ ଗୋଟେ ଛୋଟ ସ୍ପେସସିପ୍ ଥିବ, ଖୋଜ ତାକୁ।
ଗୋଟେ ମିନିଟ୍ ବାପା। ବାପା, କବାଟ ଖୋଲୁଛି।
ନାଇଁ, ଏମିତି କରନି, ଏମିତି କରନି।
କାହିଁକି?
ଏଇ କବାଟକୁ ଖୋଲିବା ବହୁତ ବିପଜ୍ଜନକ। ଭିତରକୁ ପବନ ପଶିଯିବ, ଯେତେବେଳେ କି ବାହାରେ ଅନ୍ତରୀକ୍ଷରେ ବିଲକୁଲ ପବନ ହିଁ ନାହିଁ। ଏଇ କବାଟ ଖୋଲିବା ମାତ୍ରେ ଭିତରର ସବୁ ପବନ ବାହାରକୁ ଯିବାକୁ ଲାଗିବ, ଆଉ ପବନ ସହିତ ଆମେ ବି ବାହାରକୁ ଟାଣି ହେଇ ପଳେଇବା।
ବର୍ତ୍ତମାନ ତ ତମେ ଆମ ସାଙ୍ଗରେ ଚାଲ। Hands up.
Thank God. ବାପା, ବାପା, କେହି ଆସୁଛି। ଏଠି କିଛି ଛୋଟ ସ୍ପେସସିପ୍ ନାହିଁ ବାପା। ଆମେ ଏଠୁ ବାହାରି ଯାଇପାରିବାନି। It's impossible.
Gita, ସାହସ ହରେଇବାନି, ଆମେ ସାହସ ହରେଇବାନି। ଚୁପଚାପ ଚାଲିଆ। କିଏ ଆସୁଛି? ଫେରି ଚାଲ, ଫେରି ଚାଲ, ଫେରି ଚାଲ।
ଓ ମାଇ ଗଡ୍! ବାପା, ଲାଗୁଛି ସେମାନେ ଏଇଆଡ଼େ ଆସୁଛନ୍ତି।
ପଳେଇ ଚାଲ, ଜଲ୍ଦି ଚାଲ।
ଓ ନୋ! ଏବେ କ'ଣ କରିବା ବାପା? କୁଆଡ଼େ ଯିବା?
ସେଠିକି ଚାଲ।
ବାପା, ବାପା, ଏ ରାସ୍ତା ଠିକ୍ ନା?
ଚିନ୍ତା କରନି, ଚୁପଚାପ ଚାଲୁଥା।
ବାପା, ବାପା, ଏସବୁ କ'ଣ ହଉଛି ବାପା?
ପାୱାର!
ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ। ପ୍ରଫେସର ଖୁରାନା।
Yes sir.
ଅନ୍ଧକାର ଜାରି ରଖିବା କାମରେ ତମେ ଏଯାଏ କେତେ ସଫଳ ହେଲଣି?
ଆମକୁ ସଫଳତା ମିଳିଗଲାଣି ଜେକଲ ସାର୍। ମୁଁ ଏ ସମସ୍ତଙ୍କ ସହ ମିଶି ମୁଁ ଏତେ ମିସାଇଲ ବନେଇଛି, ତା ଦ୍ୱାରା ସାରା ପୃଥିବୀକୁ ବହୁତ ଥର ଧ୍ୱଂସ କରିପାରିବ।
ପାୱାର! ତମେ ସତ କହୁଛ ପ୍ରଫେସର?
ୟେସ୍ ଡକ୍ଟର ଜେକାଲ, ମୁଁ ବନେଇଥିବା ଜିଙ୍ଗାଲା ମିସାଇଲ ଦୁନିଆର ସବୁଠାରୁ ଶକ୍ତିଶାଳୀ ମିସାଇଲ ଭିତରୁ 3 ଗୁଣ ଅଧିକ ଶକ୍ତିଶାଳୀ। ବାସ୍ ଏବେ ତାକୁ ଲକ୍ଷ୍ୟରେ ଲଗେଇବା ବାକି ଅଛି। କେବଳ ଆପଣଙ୍କ ଗୋଟିଏ ଇଶାରା ମିଳିଲେ ଆମେ ତାର ଖେଳ ଆରମ୍ଭ କରିଦେବୁ।
ତାହେଲେ ଜଲ୍ଦି ଆରମ୍ଭ କରିଦିଅ।
Yes sir.
ଏଇ ପୃଥିବୀରେ ଯେତେ ସବୁ ବଡ଼ ବଡ଼ ସହର ଅଛି, ସବୁକୁ ନିଜ ଲକ୍ଷ୍ୟକୁ ନେଇଯାଅ। ମୁଁ ତମକୁ ଆକ୍ରମଣ ପାଇଁ କେତେବେଳେ ବି ସିଗ୍ନାଲ ଦେଇପାରେ।
Yes sir.
କିନ୍ତୁ ଗୋଟେ କଥା ମନେ ରଖିବ, ଏବେ ଆମ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ, ଏଇ ଦୁନିଆରେ ଆଲୋକକୁ ନଷ୍ଟ କରି ଅନ୍ଧାରର ସାମ୍ରାଜ୍ୟ ବିସ୍ତାର କରିବା।
ଅନ୍ଧକାର ସବୁବେଳେ ରହିବ।
ପାୱାର!
ତମେ ଦୁନିଆର ସବୁଯାକ ବଡ଼ ସହରକୁ ମିସାଇଲ ଲଗେଇବା ଆରମ୍ଭ କରିଦିଅ। Okay sir.
ବାପା, ବାପା, ଏମାନେ ବହୁତ ବଡ଼ ଧ୍ୱଂସ କରିବାକୁ ଯାଉଛନ୍ତି। ୟାଙ୍କୁ କେମିତି ବି ଅଟକେଇବାକୁ ପଡ଼ିବ ବାପା। ବାପା, ତମେ କଣ ଭାବୁଛ? ଏମାନଙ୍କୁ ଅଟକେଇବା ଜରୁରୀ ବାପା।
ଗୀତା, ଯଦି ତୁ ଚାହିଁବୁ ତାହେଲେ ଏମାନଙ୍କୁ ଅଟକା ଯାଇପାରିବ।
ମୁଁ ଚାହିଁବି ଯଦି?
ହଁ, ଜୟକାଲର ଗୋଲାମ ବନିଥିବା ଏ ବୈଜ୍ଞାନିକମାନେ ଆଉ ଆମେ ସବୁ କେବଳ ତୁ ଚାହିଁଲେ ହିଁ ମୁକ୍ତ ହେଇପାରିବୁ। ତୁ ଚାହିଁବୁ ତ ସମସ୍ତଙ୍କୁ ମୁକ୍ତ କରିପାରିବୁ ଗୀତା।
ବାପା, ତମର ଏ କଥା ମୁଁ ବୁଝିପାରୁନି। ମୁଁ ୟାକୁ କେମିତି ମୁକ୍ତ କରିପାରିବି?
ଶକ୍ତିମାନଙ୍କୁ ଡାକିକି।
ଶକ୍ତିମାନଙ୍କୁ ଡାକିକି?
ହଁ ଗୀତା, ଏବେ ଶକ୍ତିମାନ ଛଡ଼ା ଆମ ପାଖରେ ଆଉ କିଛି ବିକଳ୍ପ ନାହିଁ। ଯଦି ଦୁନିଆକୁ ଜୟକାଲ ନାମକ ଶୈତାନ ହାତରୁ ଧ୍ୱଂସ କରିବାରୁ ରକ୍ଷା କରିବାର ଅଛି, ତାହେଲେ ତତେ ଶକ୍ତିମାନଙ୍କୁ ଡାକିବାକୁ ହିଁ ହବ। ଆଉ ଏ ସୁଦୂର ଅନ୍ତରୀକ୍ଷରେ ତୋ ଛଡ଼ା ଶକ୍ତିମାନଙ୍କୁ ଆଉ କେହି ବି ଡାକିପାରିବେନି।
କିନ୍ତୁ ବାପା, ମୁଁ ଶକ୍ତିମାନଙ୍କୁ କେମିତି ଡାକିପାରିବି? ହଁ,
ଟେଲିପାଥି ମାଧ୍ୟମରେ। ତୁ କେତେଥର ମତେ କହିଛୁ କି ତୁ ଟେଲିପାଥି ମାଧ୍ୟମରେ ଶକ୍ତିମାନ ସହିତ କଥା ହେଇଛୁ ବୋଲି। ତୁ ଶକ୍ତିମାନର ଇଣ୍ଟରଭ୍ୟୁ ବି ନେଇଥିଲୁ ଟେଲିପାଥି ମାଧ୍ୟମରେ।
ହଁ, କିନ୍ତୁ ଏମିତି ସବୁବେଳେ ହୁଏନି ବାପା। କେତେ ଥର ତ ମୁଁ ଡାକିଲା ପରେ ବି ଶକ୍ତିମାନ ଆସିନଥିଲା। ସେ ମୋତେ କହିଥିଲା ଯେ ମୁଁ ସବୁବେଳେ ଡାକିଲେ ସେ ଆସିପାରିବନି।
କିନ୍ତୁ ଗୀତା, ବିପଦ ସମୟରେ ଯଦି ତୁ ତାକୁ ଡାକିବୁ ତାହେଲେ ସେ ନିଶ୍ଚୟ ଆସିବ। ତୁ ଗୋଟେ ଥର ଚେଷ୍ଟା ତ କର।
କିନ୍ତୁ ବାପା,
ୟା ଛଡ଼ା ଆଉ କିଛି ବି ବାଟ ନାହିଁ ଗୀତା। ତୁ ତାକୁ ଡାକ, ଦେଖ ୟା ପୂର୍ବରୁ କିଏ ଆସିଯାଉ ଶକ୍ତିମାନ ସହିତ ସମ୍ପର୍କ ସ୍ଥାପନ କରିଦେ। ତାକୁ ଡାକିବାକୁ ହିଁ ହବ ଗୀତା, ତାର ଆସିବାଟା ନିହାତି ଜରୁରୀ। ଗୀତା, ତୁ ଶକ୍ତିମାନଙ୍କୁ ଡାକ। ଏସବୁ ବୈଜ୍ଞାନିକଙ୍କୁ ଆଉ ମତେ କେବଳ ଶକ୍ତିମାନ ହିଁ ବଞ୍ଚେଇ ପାରିବ। କେବଳ, କେବଳ ଆଉ କେବଳ ଶକ୍ତିମାନ। ତାକୁ ଡାକ ଗୀତା, ତାକୁ ଡାକ।
ଠିକ ଅଛି ବାପା, ମୁଁ ଚେଷ୍ଟା କରୁଛି। ଶକ୍ତିମାନ, ମୁଁ ତୁମ ସହ କଣ୍ଟାକ୍ଟ କରିବାକୁ ଚାହୁଁଛି। ତମେ କୋଉଠି ଅଛ? ଶକ୍ତିମାନ, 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 ତମେ କୋଉଠି ଅଛ? ମୋ ସହ ସମ୍ପର୍କ କର।
Very good.
ଶକ୍ତିମାନ, ମୁଁ ତମ ସହ କଣ୍ଟାକ୍ଟ କରିବାକୁ ଚାହୁଁଛି। ତମେ କୋଉଠି?
ଶକ୍ତିମାନ, ମତେ କଣ୍ଟାକ୍ଟ କର। ଶକ୍ତିମାନ, ତମେ କୋଉଠି? ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ।
ହଁ ଗୀତା, ମୁଁ ତୁମର ସ୍ୱର ଶୁଣିପାରୁଛି। ତମେ କୋଉଠି?
ଶକ୍ତିମାନ, ମୁଁ ଏଠି ଜୟକାଲର ସ୍ପେସ୍ ଲ୍ୟାବ୍ରେ ବନ୍ଦୀ ଅଛି। ତମର ଏଠି ବହୁତ ଆବଶ୍ୟକତା ଅଛି। ତମେ ଜଲ୍ଦି ଆସିଯାଅ ଶକ୍ତିମାନ, ଜଲ୍ଦି ଆସିଯାଅ ଶକ୍ତିମାନ। ତମର ଏଠି ବହୁତ ଆବଶ୍ୟକତା ଅଛି ଶକ୍ତିମାନ।
ମୁଁ ପହଞ୍ଚୁଛି ଗୀତା, ପରନ୍ତୁ ତୁମେ ଏମିତି ମୋ ସହିତ ମାନସିକ ସମ୍ବନ୍ଧ ଜାରି ରଖ। ମୁଁ ପହଞ୍ଚୁଛି।
ବାପା, ମୋର ଶକ୍ତିମାନ ସହ ସମ୍ପର୍କ ହେଇଗଲା। ସେ ମତେ କହିଛି ଯେ ମୁଁ ତା ସହିତ ସମ୍ପର୍କ ବନେଇ ରଖେ।
ଗୁଡ୍ ଗୁଡ୍ ମା, ଭେରି ଗୁଡ୍। ଏ ସମ୍ପର୍କକୁ ଭାଙ୍ଗିଦେ ନା ମା, ସମ୍ପର୍କ ବନେଇ ରଖ। Good, come come on, come on, ସମ୍ପର୍କ ବନେଇ ରଖ।
ଶକ୍ତିମାନ, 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 ଶକ୍ତିମାନ। ଶକ୍ତିମାନ, ଏଠି ତମର ଆବଶ୍ୟକତା ଅଛି। ଶକ୍ତିମାନ, ଜଲ୍ଦି ଆସିଯାଅ।
ତମେ ମୋ ସହିତ ସମ୍ପର୍କ ଜାରି ରଖିଥାଅ ଗୀତା, ମୁଁ ପହଞ୍ଚୁଛି।
ଶକ୍ତିମାନ, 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 ଶକ୍ତିମାନ।
ସାର୍, ସେ ଶକ୍ତିମାନଙ୍କୁ ଟେଲିପାଥି ଦ୍ୱାରା ଡାକୁଛି।
ସେ ଶକ୍ତିମାନକୁ ଡାକୁନି ଡିଆଗୋ, ବରଂ ଆମେ ତା ମାଧ୍ୟମରେ ଶକ୍ତିମାନକୁ ଏଠିକି ଡକଉଛୁ।
ସାର୍, ଶକ୍ତିମାନ ସେ ଆମର ଲ୍ୟାବ୍ ଆଡ଼କୁ ହିଁ ଆସୁଛି। ଆପଣ କହିବେ ତ ସିକ୍ୟୁରିଟି ସିଷ୍ଟମକୁ ଆଲର୍ଟ କରିଦେବି।
କରିଦିଅ, କିନ୍ତୁ ସାବଧାନରେ। ଶକ୍ତିମାନଙ୍କୁ ସନ୍ଦେହ ନ ହଉ ଯେ ଆମେ ଆଲର୍ଟ ଅଛୁ, ନହେଲେ ସିଏ ଆଲର୍ଟ ହେଇଯିବ ଆଉ ତାପରେ ତାକୁ ଆମ ଜାଲରେ ଫସେଇବା ମୁସ୍କିଲ ହେଇପଡ଼ିବ।
ଆପଣ ଚିନ୍ତା କରନ୍ତୁନି ସାର୍, ତାକୁ ଏକଥା ଜମାରୁ ବି କିଛି ଜଣାପଡ଼ିବନି।
ଏବେ ଜୟକାଲ ଜାଲରେ ଫସିବାରୁ ତତେ କେହି ବଞ୍ଚେଇ ପାରିବେନି ଶକ୍ତିମାନ, କେହି ବଞ୍ଚେଇ ପାରିବେନି। ପାୱା!
ଓ, ତାହେଲେ ସମସ୍ତେ ସେଠି ବନ୍ଦୀ।
ଶକ୍ତିମାନ, ଶକ୍ତିମାନ। ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ। ଶକ୍ତିମାନ, ଶକ୍ତିମାନ।
ଗୀତା!
ଶକ୍ତିମାନ, ଶକ୍ତିମାନ।
ଗୀତା! ପ୍ରଫେସର ବିଶ୍ୱାସ, ଆପଣ ଏଠି?
ହଁ ଶକ୍ତିମାନ, ଜୟକାଲ ସବୁଠାରୁ ପ୍ରଥମେ କିଡନାପ ମତେ ହିଁ କରିଥିଲା। ବାକି ବୈଜ୍ଞାନିକମାନଙ୍କ ଅପହରଣ ତ ସେ ପରେ କଲା।
ଜୟକାଲ? ତାହେଲେ ଅନ୍ତରୀକ୍ଷରେ ଥିବା ଏଇ ଲ୍ୟାବ୍ ଜୟକାଲର। କିନ୍ତୁ ଏହାର ଉଦ୍ଦେଶ୍ୟ କ'ଣ?
ସବୁ ବୈଜ୍ଞାନିକକୁ ନିଜ ଭଳିଆ ଶୈତାନ ବନେଇବା। ବରଂ ଶକ୍ତିମାନ ସେ ସବୁ ବୈଜ୍ଞାନିକମାନଙ୍କୁ ନିଜ ପରି ଶୈତାନ ବନେଇ ବି ଦେଲାଣି।
କ'ଣ?
ହଁ ଶକ୍ତିମାନ, ହଁ, ଇଏ ସତ କହୁଛି। The great Shaitaan scientist doctor Jaikal ସତ ସତିକା ଏମାନଙ୍କୁ କିଡନାପ କରି ଶୈତାନ ବନେଇ ଦେଇଛି। ଆଉ ଏବେ ସମସ୍ତେ ମୋର ଗୋଲାମ ହେଇକି ସାଇନ୍ସର ବ୍ୟବହାର କେବଳ ଅନ୍ଧାର ପାଇଁ କରିବେ। ଏଇ ଦେଖ, ଏ ଦେଖ, ଇଏ ଦେଖ, ତାଙ୍କ ଦ୍ୱାରା ନିର୍ମିତ ମିସାଇଲ।
କିଛି କର ଶକ୍ତିମାନ, ଏମାନେ ପୃଥିବୀ ଉପରେ ବିନାଶ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି।
ବରଂ ପ୍ରସ୍ତୁତ ହେଇସାରିଛି ଶକ୍ତିମାନ। ତମ ପୃଥିବୀର ଗୋଟେ ଗୋଟେ ସହର ଏବେ ମୋର ଜିଙ୍ଗାରା ମିସାଇଲର ନିଶାନାରେ ଅଛି। ଡକ୍ଟର ଜୟକାଲ ଯେତେବେଳେ ଚାହିଁବ କୌଣସି ସହରକୁ ଶେଷ କରିଦେଇ ପାରିବ।
ଏବେ ତମେ ଚାହିଁଲେ ବି କିଛି କରିପାରିବନି ଜୟକାଲ। ଶକ୍ତିମାନ ଥିବା ଯାଏ ତମର ଏ ଷଡ଼ଯନ୍ତ୍ର କେବେ ବି ସଫଳ ହବନି।
ବାପା, ବାପା, ଇଏ ତମେ କଣ କରୁଛ?
ଖବରଦାର ଶକ୍ତିମାନ, ଖବରଦାର। ଯଦି ତମେ ହଲିବାକୁ ଚେଷ୍ଟା କରିବ ତାହେଲେ ୟାର ମାନେ ହବ ଗୀତାର ମରଣ। ଚୁପଚାପ ନିଜ ଜାଗାରେ ଠିଆ ହେଇ ରୁହ।
ଆପଣ ଏ କ'ଣ କରୁଛନ୍ତି ପ୍ରଫେସର ବିଶ୍ୱାସ?
ସେଇଆ ଯାହା ତମେ ଦି ଜଣ ଶୁଣିଲ। ଶକ୍ତିମାନ, ପ୍ରଫେସର ବିଶ୍ୱାସ ଏବେ ଆମର ଲୋକ ହେଇସାରିଛନ୍ତି। ପାୱାର!
ନାଇଁ, ଶକ୍ତିମାନ, ଶକ୍ତିମାନ, ନାଇଁ, ଶକ୍ତିମାନ, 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 ନାଇଁ, ନାଇଁ, ଶକ୍ତିମାନ, ଶକ୍ତିମାନ, ନାଇଁ, ନାଇଁ, ଶକ୍ତିମାନ, ଶକ୍ତିମାନ, ନାଇଁ।
ପାୱାର! ଏବେ ତମେ ମୁକ୍ତ ହବା ପାଇଁ ଚେଷ୍ଟା ବିଲକୁଲ କରନି ଶକ୍ତିମାନ। ତମର ଟିକିଏ ଭୁଲ ପାଇଁ ଏ ପ୍ରଫେସର ବିଶ୍ୱାସ ଗୀତାର ଜୀବନ ସତରେ ନେଇଯିବେ। କାହିଁକି ନା ଏବେ ଇଏ ବି ଅନ୍ୟ ସାଇଣ୍ଟିଷ୍ଟ ଭଳି ଅନ୍ଧାରର ଗୋଲାମ ବନି ସାରିଛି। ପାୱାର!
ନା, ତମେ ମିଛ କହୁଛ ବାପା। ଇଏ କଣ କହୁଛନ୍ତି ବାପା? କହିଦିଅ, କହିଦିଅ ଏସବୁ ମିଛ ବାପା, ପ୍ଲିଜ। କଣ ତମେ ଆଉ ସତରେ?
ଏବେ ମୁଁ ସତରେ ଅନ୍ଧାରର ଗୋଲାମ ବନି ସାରିଛି। ଏବେ ମୋର ଲକ୍ଷ୍ୟ କେବଳ ଆଉ କେବଳ ଅନ୍ଧକାର ଖେଳେଇବା। ଅନ୍ଧକାର, ଅନ୍ଧକାର।
ଏମିତି ହେଇପାରିବନି ବାପା। କହିଦିଅ ନା ଏସବୁ ମିଛ କହୁଛି। କହିଦିଅ ଏସବୁ ମିଛ ବୋଲି ବାପା, କହିଦିଅ ଏସବୁ ମିଛ।
ଏଇଟା ସତ ମିସ୍ ଗୀତା ବିଶ୍ୱାସ, ଏଇଟା ସତ। ପ୍ରଫେସରକୁ ଶୈତାନ ବନେଇବା ପରେ ୟାକୁ ମୁଁ ହିଁ ତମ ପାଖକୁ ପଠେଇଥିଲି। ଇଏ ତମ ସହିତ ମିଶି ଏଠାରୁ ଖସିଯିବାର ଡ୍ରାମା କଲା, ହଁ ନା ପ୍ରଫେସର?
ଜୟକାଲ।
ପୁଣି ତମକୁ ବିଶ୍ୱାସ ଦେଇ ତମ ମାଧ୍ୟମରେ ଶକ୍ତିମାନକୁ ଏଠିକି ଡାକିଦେଲା।
ତମେ ଏମିତି କରିକି ବାପା ଝିଅର ସମ୍ପର୍କକୁ ବଦନାମ କଲ। ମୋର ଯୋଉ ବାପାଙ୍କର ମୁଁ ଇଜ୍ଜତ କରୁଥିଲି, ସେଇ ବାପା ଯିଏ ମୋ ପାଇଁ ସତ୍ୟର ଆଦର୍ଶ ଥିଲେ, ସେଇ ବ୍ୟକ୍ତିକୁ ମୁଁ ପୁଣି ଥରେ ବାପା ବୋଲି କେମିତି ଡାକିପାରିବି? କେମିତି ଡାକିପାରିବି ଜୟକାଲ? ତମେ ଆମ ସମ୍ପର୍କ ସହିତ ଖେଳିକି କିଛି ଭଲ କଲନି, ଭଲ ଜମା କଲନି।
ଗୀତା ବିଶ୍ୱାସ, ମୁଁ ତ ସେଇଆ କଲି ଯାହା ଅନ୍ଧାରର ନିୟମ। ସବୁ ଭଲ ଜିନିଷ ଖରାପ ହେଇଯାଉ, ସବୁ ଭଲ ସମ୍ପର୍କ ଶେଷ ହେଇଯାଉ, ବିଶ୍ୱାସ ଅବିଶ୍ୱାସରେ ବଦଳି ଯାଉ, ଶକ୍ତିମାନ ଶୈତାନ ହେଇଯାଉ, ଏହା ତ ଅନ୍ଧାର ଚାହେଁ। ତମ ବାପ ଝିଅ ସମ୍ପର୍କକୁ ତ ମୁଁ ବଦଳେଇ ଦେଲି। ଏବେ ଦେଖ ତମ ସାମ୍ନାରେ ମୁଁ ଶକ୍ତିମାନକୁ କେମିତି ଶୈତାନ ବନଉଛି। ଶକ୍ତିମାନ, ଏବେ ତମେ ଶୈତାନ ବନିବା ପାଇଁ ପ୍ରସ୍ତୁତ ହେଇଯାଅ। ପାୱାର!
ଏତେ ଗୁଡ଼ିଏ ବୈଜ୍ଞାନିକ ଆଉ ପ୍ରଫେସର ବିଶ୍ୱାସଙ୍କ ଭଳି ମଣିଷଙ୍କୁ ଶୈତାନ କେମିତି କରିଦେଲା ଇଏ? ଯେପର୍ଯ୍ୟନ୍ତ ମୁଁ ଏ ରହସ୍ୟର ସନ୍ଧାନ ନ ନେଇଛି, ସେ ପର୍ଯ୍ୟନ୍ତ ମୋତେ ଏମିତି ହିଁ ରହିବାକୁ ହବ।
ପ୍ରଫେସର ବିଶ୍ୱାସ।
ହୁକୁମ ଜୟକାଲ।
ମଣିଷକୁ ଶୈତାନ ବନେଇବାର ଇଏ ଔଷଧକୁ ତମେ ମତେ ବତେଇଥିବା ଜଡ଼ିବୁଟିରୁ ହିଁ ପ୍ରସ୍ତୁତ କରିଛି। ସେଥିପାଇଁ ଶକ୍ତିମାନକୁ ଶୈତାନ ବନେଇବାର ଏ ସମ୍ମାନ ମୁଁ ତମକୁ ଦଉଛି।
ନାଇଁ।
ଜୟକାଲ।
ନାଇଁ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ତାହେଲେ ପ୍ରଫେସର ବିଶ୍ୱାସଙ୍କ ଦ୍ୱାରା ତିଆରି କରାଯାଇଥିବା ଜଡ଼ିବୁଟି ଦ୍ୱାରା ପ୍ରସ୍ତୁତ କରିଛି ଏ ଶୈତାନ ଔଷଧକୁ। ତାହେଲେ ଔଷଧର ପ୍ରଭାବ ଭାଙ୍ଗିବା ବି ତାଙ୍କୁ ଜଣାଥିବ।
ଅନ୍ଧକାର।
ବାପା, ଏମିତି କରନି ପ୍ଲିଜ ବାପା।
ଏଇ ଇଞ୍ଜେକ୍ସନକୁ ଲଗେଇଲା ପରେ ଟିକେ କଷ୍ଟ ହବ ଶକ୍ତିମାନ, ଆଉ ତାପରେ ତମେ ବିଲକୁଲ ଆମରି ପରି ହେଇଯିବ।
ନା। Oh no, I am sorry ଶକ୍ତିମାନ, ଏସବୁ ମୋ ପାଇଁ ହେଇଛି। ଯଦି ମତେ ଜଣାଥାନ୍ତା ତାହେଲେ ମୁଁ ତମକୁ ଏଠିକି ଡାକି ନଥାନ୍ତି। ମତେ କ୍ଷମା କରିଦିଅ ଶକ୍ତିମାନ, ମତେ କ୍ଷମା କରିଦିଅ ପ୍ଲିଜ।
କଣ ହେଲା ପ୍ରଫେସର, କଣ ହେଲା?
ଜୟକାଲ, ଏଇ ଛୁଞ୍ଚି ଭାଙ୍ଗିଗଲା।
ହ୍ୱାଟ?
ହଁ।
ଏବେ ସବୁ କିଛି ଭାଙ୍ଗିବ ଜୟକାଲ।
ଓ ନୋ!
ସବୁ କିଛି ଭାଙ୍ଗିବ। ତୁମେ ଭୁଲି ଯାଇଛ ଜୟକାଲ, ଶକ୍ତିମାନକୁ କେହି ବି ବାନ୍ଧି ପାରିବନି। ମୁଁ ଏଠି ମୋ ନିଜ ଇଚ୍ଛାରେ ବନ୍ଦୀ ହେଇଛି, କାହିଁକି ନା ମୋତେ ମଣିଷକୁ ଶୈତାନ କରୁଥିବା ଔଷଧର ରହସ୍ୟ ଜାଣିବାର ଥିଲା, ଯାହାକୁ ମୁଁ ଜାଣିସାରିଲିଣି। ଏବେ ତୋର ଖେଳ ଏବେ ଶେଷ ହେଇଗଲା।
ଶକ୍ତିମାନ, ମତେ ବଞ୍ଚାଅ। ଛାଡ଼, ଛାଡ଼।
ଗାର୍ଡସ୍, ଆକୁ ଅଟକାଅ।
ଛାଡ଼।
ଧରକୁ, ଧର ଏକୁ।
ସରି ପ୍ରଫେସର, ଆପଣଙ୍କୁ ମୋ ସହ ଯିବା ଜରୁରୀ।
ଆରେ, ସେ ଖସିଗଲା, ଶକ୍ତିମାନ ଖସିଗଲା।
ସାର୍, ସାର୍, ଇଏ ଦେଖନ୍ତୁ ଆପଣ ତିଆରି କରିଥିବା ଔଷଧ। ଆଉ ସେପଟେ ଦେଖନ୍ତୁ ସାର୍, ଯୋଉ କମ୍ପ୍ୟୁଟରରେ ଆପଣଙ୍କର ଔଷଧର ଫର୍ମୁଲା ରେକର୍ଡ ଥିଲା ସବୁ ନଷ୍ଟ ହେଇଗଲା ସାର୍, ସବୁ ଖତମ ହେଇଗଲା।
ଓ ନୋ! ପ୍ରଫେସର ବିଶ୍ୱାସ, ପ୍ରଫେସର ବିଶ୍ୱାସ କୋଉଠି?
ସାର୍, ଗୀତା ଆଉ ପ୍ରଫେସର ବିଶ୍ୱାସକୁ ଶକ୍ତିମାନ ତା ସାଥିରେ ନେଇକି ପଳେଇଲା ସାର୍।
ମତେ ପ୍ରଫେସର ବିଶ୍ୱାସ କୌଣସି ବି ପ୍ରକାରେ ଦରକାର, ମତେ ଦରକାର ଡିଆଗୋ। ପ୍ରଫେସର ବିଶ୍ୱାସଙ୍କ ବିନା ସେ ଶୈତାନୀ ଔଷଧ କେମିତି ତିଆରି ହବ?
କିନ୍ତୁ ସାର୍, ତାଙ୍କୁ ଖୋଜିବା କୋଉଠି? ଶକ୍ତିମାନ ତ ତାଙ୍କୁ ନିଜ ସହିତ କୁଆଡେ ନେଇଯାଇଥାଇପାରେ sir.
Oh shut up! The great scientist doctor ଜୟକାଲର ଲୋକ ହେଇ କେମିତି ଓଲାଙ୍କ ପରି କଥା କହୁଛ? ଦେଖ, ଶକ୍ତିମାନ ଅନ୍ତରୀକ୍ଷରେ ଏକୁଟିଆ ବଞ୍ଚି ପାରିବ, କିନ୍ତୁ ଅନ୍ୟ ଲୋକକୁ କେମିତି ସେ ଜୀବନ୍ତ ରଖିପାରିବ?
ଠିକ କଥା ସାର୍।
ମତେ ଲାଗୁଛି ଶକ୍ତିମାନ ସେ ଦି ଜଣଙ୍କୁ ନେଇ ଆମର ଲ୍ୟାବକୁ ଯାଇଥିବ।
Yes sir.
ଦେଖ, ତମେ ଶକ୍ତିମାନ ତ ଧରିପାରିଲନି, ସେଥିପାଇଁ ଗୀତା ଓ ବିଶ୍ୱାସକୁ ଧରିବାକୁ ଚେଷ୍ଟା କର, କାରଣ ଯୋଉଠି ସେ ଔଷଧ ଆମ ପାଇଁ ପ୍ରଫେସର ବିଶ୍ୱାସ ରହିବା ନିହାତି ଜରୁରୀ। ଯେମିତି ଶକ୍ତିମାନ କାବୁରେ ରଖିବା ପାଇଁ ଗୀତାକୁ ଧରିବା ବହୁତ ଜରୁରୀ।
Yes sir.
ମୋର ଚେହେରା କଣ ଦେଖୁଛ? ସବୁ କ୍ୟାମେରା ଅନ୍ କରିଦିଅ, ଲ୍ୟାବର କୋଣ ଅନୁକୋଣ ଖୋଜ। ମତେ ଯେମିତି ବି ହଉ ସେମାନେ ଦରକାର।
Yes sir.
ଶୁଣ, ଯଦି ତାଙ୍କୁ ଧରିବାରେ କଷ୍ଟ ହବ ତାହେଲେ ଜୀବନରୁ ମାରିଦବ ସେମାନଙ୍କୁ। ଶକ୍ତିମାନ ଏଠୁ କୌଣସି ପ୍ରକାରରେ ଜୀବନ୍ତ ନେଇ ନ ଯାଇପାରେ। ଶକ୍ତିମାନ।
ଶକ୍ତିମାନ, ଏଇଟା ତ ସ୍ପେସସିପ୍ର ଗୋଟେ ଜାଗା।
ଜାଣିଛି, କିନ୍ତୁ ଏଠୁ ବାହାରକୁ ମୁଁ ତମ ଦି ଜଣଙ୍କୁ ନେଇପାରିବିନି। ଅନ୍ତରୀକ୍ଷରେ ପବନ ବିନା ତମେମାନେ ବଞ୍ଚିପାରିବନି।
ତାହେଲେ
ଆମକୁ ତାଙ୍କର ଛୋଟ ସ୍ପେସସିପ୍ ଖୋଜିବାକୁ ପଡ଼ିବ।
ସେଇଟା ଏଠି ନାହିଁ ଶକ୍ତିମାନ। ମୁଁ ଆଉ ବାପା ମିଶିକି ଏଇଟା ଖୋଜିଥିଲୁ।
ତମ ବାପା କେବଳ ଖୋଜିବାର ନାଟକ କରିଥିବେ। ଏଇ ସ୍ପେସ୍ ଲ୍ୟାବ୍ରେ ଛୋଟ ସ୍ପେସସିପ୍ ଅବଶ୍ୟ ଅଛି।
ଶକ୍ତିମାନ, ଲାଗୁଛି କି ଆସୁଛି।
ଆରେ ଧର, ସେଇଠି ରହିଯାଅ, ନହେଲେ ଆମେ ତମକୁ ଶେଷ କରିଦେବୁ। ସାର୍, ମୁଁ ସବୁ ବ୍ୟବସ୍ଥା କରି ଆସିଛି, କିନ୍ତୁ ସାର୍, ତା ଉପରେ କାବୁ ରଖିବା ବହୁତ ମୁସ୍କିଲ।
ଜୟକାଲ ପାଇଁ କିଛି ବି ମୁସ୍କିଲ ନୁହେଁ। ମୋର ପୁରୁଣା ଆବିଷ୍କାର କେତେବେଳେ କାମରେ ଆସିବ। ମୁଁ ସେ ତିନି ଜଣଙ୍କୁ ମୋ ଦ୍ୱାରା ତିଆରି ହେଇଥିବା କୋଲ୍ଡ ରେ ଦ୍ୱାରା ଜମେଇ ଦେବି, ଫିନିଶ କରିଦେବି। Agent number 35, agent number 35, କ'ଣ ସେମାନେ ସେଠି ଅଛନ୍ତି?
Yes sir.
ଶୁଣ, ମୁଁ ତିଆରି କରିଥିବା କୋଲ୍ଡ ରେ ଦ୍ୱାରା ଜମେଇ ଦିଅ ତାଙ୍କୁ।
କିନ୍ତୁ ସାର୍, ତା ଦ୍ୱାରା ତ ସେମାନେ ମରିଯାଇପାରନ୍ତି।
ତମେ ତମ ନିଜ ଚିନ୍ତା କର, ନିଜ ଜୀବନ କଥା ଚିନ୍ତା କର। ତମେ ଯଦି ତମେ ସେ ତିନି ଜଣଙ୍କୁ ଅଟକେଇବନି, ତାହେଲେ ମୁଁ ତମର ନିଶ୍ୱାସ ବନ୍ଦ କରିଦେବି, ବୁଝିଲ? ଶକ୍ତିମାନ, ଏବେ କେହି ବଞ୍ଚେଇ ପାରିବନି ତତେ। ପାୱାର।